ଗୋଟିଏ ଧଳା କାଗଜରେ ନାଲି କଲମରେ ଦୁଇ ପଦ ଯାହା ଆପଣ ମାନସିକ ଲେଖିକି ପଠାନ୍ତୁ, ଆର ବର୍ଷ ଏଇ ଦିନେ ମୋତେ କହିବେ ମାଆଙ୍କର କି କରୁଣା ଅଛି, ଆପଣ ସେ ମାନସିକ ପୂରଣ ହେଇଛି କି ନାହିଁ। ମୋ ରୁମମୂଳ ଟାଙ୍କୁରି ଉଠୁଛି। ବହୁତ ମାନେ କ'ଣ କହିବି ସେ କଥା। ମୋର ଗୋଟେ ସେଇଭଳି ପ୍ରୋବ୍ଲେମ୍ ହେଇଥିଲା, ଯାହା ହଉ ମାଆଙ୍କ ଦୟାରୁ ସେଗୁଡ଼ା ଦୂରେଇ ଯାଇଛି। ବର୍ତ୍ତମାନ ଯେହେତୁ ଆମର ଚାନ୍ଦା ଆଦାୟ ନାହିଁ, ତେଣୁ ଆମେ କେମିତି ପୂଜା କରିବା, ଆଗାମୀ ପୂଜାରେ କିଭଳି ଶୃଙ୍ଖଳାର ସହ କରିବା, ଟ୍ରାଫିକ୍ ସମସ୍ୟା ଯେମିତି ଆମର ନ ହୁଏ। ଆଉ
ମାଙ୍କର ଯୋଉ ତିଆରି ଥିମ୍ଟା କେମିତି ଅଛି?
ମାଆଙ୍କ ଥିମ୍ ଆପଣ ତ ଦେଖିଲେ ଜାଣିବେ, ଏବେ ତ ହେଇନି, କିନ୍ତୁ ଥିମ୍ ଆପଣ ଦେଖିଲେ ସବୁଠାରୁ ଅନନ୍ୟ। ଯେତେ ଭୁବନେଶ୍ୱରରେ ମାଆଙ୍କର ମୂର୍ତ୍ତି ହୁଏ, ଆମ ମୂର୍ତ୍ତି କାହିଁକି ଜାଣି ଆମକୁ ଅନନ୍ୟ ଲାଗେ, ସବୁଠାରୁ ଅଲଗା ଲାଗେ। ଇଏ ମଣ୍ଡପ ଯେବେ ଆରମ୍ଭ ହେଇଥିଲା, 7,000 ଟଙ୍କା ବଜେଟରୁ ଆରମ୍ଭ ହୋଇ ଏବେ 20 ଲକ୍ଷ ଟଙ୍କା ବଜେଟରେ ପହଞ୍ଚିଛି। ଆମର କିଛି ଜାକଜମକର ମେଢ଼ ନାହିଁ କି ଆପଣଙ୍କର ତୋରଣ ନାହିଁ, କେବଳ ପୂଜା। ଆମର ଓନ୍ଲି ପୂଜା ଉପରେ ଫୋକସ୍ କରୁ, କେମିତି ପୂଜା ମାଆଙ୍କର ଭଲରେ ହୋଇପାରିବ ସେତିକି ଆମେ।
ଏଥର ଷ୍ଟାଇଲ୍ କେମିତି ଅଛି?
ମୋ ନାଁ ବୀରେନ ସାହୁ, ମୁଁ ଆମ ଦୁର୍ଗା ପୂଜା କମିଟିର ସମ୍ପାଦକ। ଆମର ଏ ବର୍ଷ ଦୁର୍ଗା ପୂଜା 35 ବର୍ଷରେ ପାଦ ଦେଇଛି। ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ପାଇଁ ପ୍ରସ୍ତୁତି ବୈଠକରେ ଆପଣ ଦେଖୁଛନ୍ତି, ଆଜି ଆମର ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ ଆମେ ସମସ୍ତେ ମାର୍କେଟ କଲୋନୀ, ଆମ ବରମୁଣ୍ଡାର ହାଉସିଂ ବୋର୍ଡ଼ କଲୋନୀକୁ ନେଇ ଏ ପୂଜା, ଆମେ ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ କରିଛୁ ଯେ ସମସ୍ତେ ଏକଜୁଟ ହେବା, ଗୋଟିଏ ଜାଗାରେ ବସିବା। ଯେହେତୁ ଆମର ଚାନ୍ଦା ଆଦାୟ ନାହିଁ, ତେଣୁ ଆମେ କେମିତି ପୂଜା କରିବା, ଆଗାମୀ ପୂଜାରେ କିଭଳି ଶୃଙ୍ଖଳାର ସହ କରିବା, ଟ୍ରାଫିକ୍ ସମସ୍ୟା ଯେମିତି ଆମର ନ ହୁଏ। ଆଉ ବିଶେଷ କରି ଆମର ଯେଉଁ ପୂର୍ବତନ ସଭାପତି କହୁଥିଲେ, ଏଇଠି ଗୋଟେ ମାନସିକ ହୁଣ୍ଡି ଥାଏ। ଆପଣମାନଙ୍କୁ ମୁଁ କହି ରଖେ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହି ରଖେ, ଏଇ ଯେଉଁ ମାନସିକ ହୁଣ୍ଡିଟି ଅଛି, ମୁଁ ବି ଅନୁଭବ କରିଛି। ଆପଣ ଥରୁଟିଏ ଆସନ୍ତୁ ଆମ ପୂଜା ମଣ୍ଡପକୁ, ଆପଣଙ୍କର ଯାହା ମାନସିକ ଅଛି, ଗୋଟିଏ ଧଳା କାଗଜରେ ନାଲି କଲମରେ ଦୁଇ ପଦ ଯାହା ଆପଣ ମାନସିକ ଲେଖିକି ପଠାନ୍ତୁ, ଆର ବର୍ଷ ଏଇ ଦିନେ ମୋତେ କହିବେ ମାଆଙ୍କର କି କରୁଣା ଅଛି, ଆପଣ ସେ ମାନସିକ ପୂରଣ ହେଇଛି କି ନାହିଁ। ମୋ ରୁମମୂଳ ଟାଙ୍କୁରି ଉଠୁଛି। ବହୁତ ମାନେ କ'ଣ କହିବି ସେ କଥା। ମୋର ଗୋଟେ ସେଇଭଳି ପ୍ରୋବ୍ଲେମ୍ ହେଇଥିଲା, ଯାହା ହଉ ମାଆଙ୍କ ଦୟାରୁ ସେଗୁଡ଼ା ଦୂରେଇ ଯାଇଛି। ବର୍ତ୍ତମାନ ସମସ୍ତ ବନ୍ଧୁମାନେ ଏକଜୁଟ ଆମେ ହେଇ ପୂଜା କରୁଛୁ। ବର୍ତ୍ତମାନ ଆମ ମାଆଙ୍କର ପ୍ରଥମ ମାଟି ଅନୁକୂଳ ସରିଛି, ମାଟି କାମ ଚାଲିଛି। ଦ୍ୱିତୀୟ ମାଟି କାଲିଠୁ ଆରମ୍ଭ ହେବ। ଆମର ଅଷ୍ଟମୀରେ ମାଆଙ୍କର ଗୋଟେ ପ୍ରସାଦ ମିଳେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ନିମନ୍ତ୍ରଣ ମଧ୍ୟ କରିବି, ଆସିବେ, ଦେଖିବେ, ଆପଣ ସେ ପ୍ରସାଦ ବି ନେଇପାରିବେ। ଦଶମୀ ଦିନ ଆମର ଦଶହରା ଦିନ ଟୋଟାଲ ଅନ୍ନପ୍ରସାଦ ସମସ୍ତଙ୍କ ପାଇଁ ଏଇଠି ହୁଏ, ସମସ୍ତଙ୍କୁ ବଣ୍ଟାଯାଏ।
କେତେ ବଜେଟରେ ତିଆରି?
ବଜେଟ୍ ଆମର ଦେଖନ୍ତୁ, ଇଏ ମଣ୍ଡପ ଯେବେ ଆରମ୍ଭ ହେଇଥିଲା, 7,000 ଟଙ୍କା ବଜେଟରୁ ଆରମ୍ଭ ହୋଇ ଏବେ 20 ଲକ୍ଷ ଟଙ୍କା ବଜେଟରେ ପହଞ୍ଚିଛି। ଆମର କିଛି ଜାକଜମକର ମେଢ଼ ନାହିଁ କି ଆପଣଙ୍କର ତୋରଣ ନାହିଁ, କେବଳ ପୂଜା। ଆମର ଓନ୍ଲି ପୂଜା ଉପରେ ଫୋକସ୍ କରୁ, କେମିତି ପୂଜା ମାଆଙ୍କର ଭଲରେ ହୋଇପାରିବ ସେତିକି ଆମେ।
ଏଥର ଷ୍ଟାଇଲ୍ କେମିତି ଅଛି? ମାଙ୍କର ଯୋଉ ତିଆରି ଥିମ୍ଟା କେମିତି ଅଛି?
ମାଆଙ୍କ ଥିମ୍ ଆପଣ ତ ଦେଖିଲେ ଜାଣିବେ, ଏବେ ତ ହେଇନି, କିନ୍ତୁ ଥିମ୍ ଆପଣ ଦେଖିଲେ ସବୁଠାରୁ ଅନନ୍ୟ। ଯେତେ ଭୁବନେଶ୍ୱରରେ ମାଆଙ୍କର ମୂର୍ତ୍ତି ହୁଏ, ଆମ ମୂର୍ତ୍ତି କାହିଁକି ଜାଣି ଆମକୁ ଅନନ୍ୟ ଲାଗେ, ସବୁଠାରୁ ଅଲଗା ଲାଗେ।
କିଛି କାରିଗର ବାହାରୁ ନା ଓଡ଼ିଶା କାରିଗର?
ଓଡ଼ିଶା କାରିଗର, ଆମର କେହି ବାହାରୁ କାରିଗର ନାହାନ୍ତି। ଏଇ ଓଡ଼ିଶା କାରିଗର, ଏଇ ଆପଣଙ୍କର ଖୋର୍ଦ୍ଧା ପାଖରୁ କାରିଗର, ସମସ୍ତ ଲୋକାଲିଟିରୁ ଆମେ ସମସ୍ତ ଯାହା ଲୋକାଲିଟି ଆପଣଙ୍କର ଦେଖନ୍ତୁ, ଆମର ଯେଉଁ 5 ଦିନ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓନ୍ଲି ଭଜନ କାର୍ଯ୍ୟକ୍ରମ ହେବ, ଛୋଟ ପିଲାଙ୍କର ନୃତ୍ୟ ପରିବେଷଣ ହେବ, ଆପଣଙ୍କର ଓଲ୍ଡ ସଙ୍ଗ, ଓଲ୍ଡ ଗୀତ, ଏଇ ହେଲା ଆମର କାର୍ଯ୍ୟକ୍ରମ। ଆମର କିଛି ବାହାରୁ କାର୍ଯ୍ୟକ୍ରମ ନାହିଁ, ସବୁ ଲୋକାଲିଟି କାର୍ଯ୍ୟକ୍ରମ। ଆଜ୍ଞା, ଧନ୍ୟବାଦ, ଜୟ ମା ଦୁର୍ଗା।